ଦେଖିବା ଲଞ୍ଚରେ ସାର୍ ଆମକୁ କୁଆଡେ ନଉଛନ୍ତି କି କଣ କରୁଛନ୍ତି। ପକେଟଟାକୁ ତ ଟିକେ ଝଡେଇବାକୁ ପଡିବ। ଏମିତିରେ ଝଗଡା କେତେ ଥର ହେଇଛି?
ସେଟା ତ ସବୁବେଳେ ସମସ୍ତଙ୍କ ଲାଇଫରେ ହୁଏ, ହେଲା ଆକ୍ଚୁଆଲି।
ସେଇଟା କାଉଣ୍ଟ କରିହବନି, ଅନଲିମିଟେଡ।
उदास तेरे पास पास मैं रहूंगा जिंदगी भर, ना हो तू उदास, तेरे पास पास मैं रहूंगा।
ଆପଣମାନେ ଯଦି ଏଇ ପାଖରେ କିଏ ରହୁଛନ୍ତି, ତାହେଲେ ନିଶ୍ଚିନ୍ତ ଏଇ ମନ୍ଦିର। Hello friends.
Hello friends.
Good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଆଜି ଆପଣ ଆମ ଗେଟଅପ୍ରୁ ଜାଣିପାରୁଥିବେ, ମାନେ ମୋ ଗେଟଅପ୍ରୁ, ମୁଁ ଶାଢ଼ୀ ବାଡ଼ି ପିନ୍ଧିଛି। ଆଉ ଆଜି ଆମର ହେଉଛି ଆକ୍ଚୁଆଲି ଆନିଭର୍ସରୀ। ଆଉ ଆମର ଆଜି ହେଉଛି ନାଇନ୍ଥ ଆନିଭର୍ସରୀ, ମାନେ ବାହାଘରର 9 ବର୍ଷ ପୁରିଗଲା ଆଜିକୁ।
ମାନେ ଦେଖୁ ଦେଖୁ କେମିତି 9 ବର୍ଷ ପଳେଇଲା, ଜଣା ହିଁ ପଡ଼ିଲାନି।
ଆମର ମ୍ୟାରେଜ ଡେଟ୍ ହେଉଛି 2013 ମସିହା ଡିସେମ୍ବର 6 ତାରିଖ, ମାନେ ଆଜିର ଏଇ ଦିନରେ, ଆଜକୁ 9 ବର୍ଷ ତଳେ ଆଜିର ଏଇ ଦିନରେ ଆମେ ବିବାହ ବନ୍ଧନରେ ଆବଦ୍ଧ ହେଇଥିଲୁ। ଆଉ ଚାହୁଁ ଚାହୁଁ 9 ବର୍ଷ ପୁରିଗଲା, ଜଣା ପଡୁନି, ବୁଢା ବୁଢୀ ହେଇଗଲୁ।
ଦେଖୁ ଦେଖୁ କେମିତି ମାନେ 9 ବର୍ଷ ପୁରିଗଲା, ମାନେ ଜଣା ବି ପଡୁନି।
ଜଣା ପଡୁନି। ଆଉ ଆଜି
କିନ୍ତୁ ଭଗବାନଙ୍କ ଦୟାରୁ ଆମ ଦିନ ଗୁଡାକ ସବୁ ଭଲରେ କଟୁଛି।
ନାଇଁ, ଭଲ ମନ୍ଦ ସବୁ ଚାଲିଛି, ଏମିତି ନାହିଁ ଯେ ପୁରା ଭଲରେ ଚାଲିଛି।
ନାଇଁ, ମାନେ ଏମିତି ବି ଭଗବାନ କେବେ ଏତେ ବି ଦୁଃଖ ଦେଇନାହାନ୍ତି ଆକ୍ଚୁଆଲି। ସବୁ ସମସ୍ତଙ୍କ ଲାଇଫରେ କିଛି ସୁଖ, କିଛି ଦୁଃଖ ଥାଏ। ତେଣୁ ଆମର ବି ସେମିତି ଆସିଛି, ବଟ୍ ଏତେ ବି ଆମେ ଭଗବାନଙ୍କ ଦୟାରୁ, ମାନେ ଭଗବାନଙ୍କ କୃପାରୁ ଆମର ଆଜି ପର୍ଯ୍ୟନ୍ତ ଦିନଟା ସବୁ ଭଲରେ ହିଁ କଟିଛି।
ସ୍ମୁଥଲି ଲାଇଫଟା କଟିଛି ଆଉ ବହୁତ ଷ୍ଟ୍ରଗଲ ବି ହେଇଛି। ଆଉ ଯାହା ହଉ, ଚାହୁଁ ଚାହୁଁ 9 ବର୍ଷ ପୁରିଗଲା। ଦୁଃଖ ଲାଗୁଛି କିନ୍ତୁ ଏତେ ଦିନ ଗୁଡା ପଳଉଛି, ବୁଢା ବୁଢୀ ହେଇଯିବ, ଆଉ କେତେ ଦିନ ପରେ 20 ବର୍ଷ ହେଇଯିବ, ଜଣା ପଡିବନି।
ଦେଖୁ ଦେଖୁ ଆମ ଆରକୁ ବି ବର୍ତ୍ତମାନ ମାନେ 4 ଇୟର କ୍ରସ୍, ବର୍ତ୍ତମାନ 4 ଇୟର ପ୍ଲସ୍।
4 year 6 months
6 month ହେଇଗଲାଣି। ତେଣୁକରି ଯେମିତି ଆମର ବି 9 ବର୍ଷ ହେଲାଣି, ତାକୁ ବି ସେମିତି ଦେଖୁ ଦେଖୁ ସେ କେତେବେଳେ ବଡ ବି ହେଇଯିବ। ତାପରେ ତାର କେବେ ମ୍ୟାରେଜ କରିବ ଆମେ ଦେଖିବୁ ଆଉ।
ହଁ, ତା କଥା ତ ଆଉ ଚିନ୍ତା କରୁନୁ, ଏବେ ଆର କଥା ଚିନ୍ତା ହଉଛି, ଆର କେମିତି ପାଠ ପଢିବ, ଆର କେମିତି ଭଲ ମଣିଷ ହବ।
କିନ୍ତୁ ଏଇ ଦିନଟା ହଉଛି ଆମ ଦି ଜଣଙ୍କ ପାଇଁ ପୁରା ସ୍ପେଶାଲ।
ସ୍ପେଶାଲ।
ଆମେ ଯାହା ହେଲେ ବି ପ୍ରତି ବର୍ଷ ଏଇ ଦିନଟାକୁ କିଛି ନହେଲେ ବି ମନ୍ଦିର ଯାଇକିନା ଠାକୁରଙ୍କ ଦର୍ଶନ କରିକି ଆସିଥାଉ।
କିଛି ନହେଲେ ସେ ଯଦି ଡ୍ୟୁଟି ଯାଆନ୍ତି, କିନ୍ତୁ ଆଜି ତ ଛୁଟି ଅଛନ୍ତି। ଆଜି କେମିତି ଛୁଟିରେ ଅଛନ୍ତି? ନାଇଁ, ଆର ବର୍ଷ ବି ଥିଲେ ଛୁଟିରେ ଆଉ ଏ ବର୍ଷ ବି ଅଛନ୍ତି। ଆଉ କିନ୍ତୁ ଆଉ ବର୍ଷେ ବର୍ଷେ ସେ ପଳାନ୍ତି ବି।
ଯଦି ମୁଁ ଡ୍ୟୁଟି ବି ଯାଏ, କିନ୍ତୁ ସକାଳେ ଆମେ ମନ୍ଦିର ଦର୍ଶନ କରିକି
ସକାଳେ ମନ୍ଦିର ଯାଆନ୍ତି ଆଉ ରାତିରେ କିଛି ଖାଇବା ପିଇବା ସ୍ପେଶାଲ ହୁଏ। ମୁଁ ଆଇଦର ଘରେ କରେ, ନହେଲେ ହୋଟେଲରୁ ଆସେ। ଆଉ ଖାଇବା ପିଇବା ହୁଏ, କେକ୍ ୱେକ୍ ଏତେ କାଟୁନା, ମାନେ ଏତେ ଗ୍ରାଣ୍ଡ ସେଲିବ୍ରେସନ କରୁନା, କିନ୍ତୁ ନର୍ମାଲ ଯେମିତି ନର୍ମାଲ ଲାଇଫରେ ଯେମିତି ହୁଏ ସେମିତି କରୁ। ଏଇ ଦିନଟିକୁ ମନେ ରଖୁ। ଆଉ ସକାଳୁ ତ ଭଗବାନଙ୍କ ଦର୍ଶନ ଆଗ କରୁ। ଯୋଉ ବର୍ଷ ଘରେ ଥାଆନ୍ତି, ସେ ଥରକ ଟିକେ ମାନେ ସେମିତି ସେଲିବ୍ରେସନ କରୁ, କିନ୍ତୁ ଯୋଉଦିନ ଡ୍ୟୁଟି ପଳାନ୍ତି ଆଉ ସେଲିବ୍ରେସନ କ'ଣ, ଖାଲି ସକାଳେ ମନ୍ଦିର ଯାଉ ଆଉ ରାତିରେ ମାନେ ଖାଇବା ଆଇଦର ପାର୍ସଲ ଆଣୁ, ନହେଲେ ଘରେ ବନାଉ, କିଛି ବି ଗୋଟେ ସ୍ପେଶାଲ କରୁ। ଆଉ ଏମିତି କ'ଣ?
ଏବେ ଚାଲନ୍ତୁ, ଆମେ ଯାଉଛୁ ମନ୍ଦିର ଦର୍ଶନ।
ଆଜି ଆଉ କ'ଣ କରିବ? ଆଜି ଘରେ ରହିବ?
ପ୍ଲାନ୍ ତ କରିଛି, ଫାଷ୍ଟ ଚାଲ ମନ୍ଦିର ଯିବା ଆସିବା।
ମନ୍ଦିର।
ଆର ଫାଷ୍ଟ ସ୍କୁଲରୁ ଆସୁ, ହେଲା, ତାପରେ ପ୍ଲାନ୍ କରିବା କୁଆଡେ ଯିବା।
ଆଉ 9 ବର୍ଷ ଭିତରେ ଝଗଡା କେତେ ଥର ହେଇଛି?
ସେଟା ତ ସବୁବେଳେ ସମସ୍ତଙ୍କ ଲାଇଫରେ ହୁଏ, ହେଲା ଆକ୍ଚୁଆଲି।
ସେଇଟା କାଉଣ୍ଟ କରିହବନି, ଅନଲିମିଟେଡ।
ସେମିତି କହିବୁନି ଯେ କି ନା ଆମର ବିଲକୁଲ ଝଗଡା ହୁଏନି।
ବହୁତ ହେଇଛି।
ଝଗଡା ହୁଏ, ମାନେ ସ୍ୱାମୀ ସ୍ତ୍ରୀ ମାନେ ତ ଝଗଡା ବି ହୁଏ, କିନ୍ତୁ ଏହା ଯେ ଆମର ସବୁ
ମାନେ ଏତେ ଲଙ୍ଗ ଟାଇମ ମାନେ ଝଗଡା।
4 ଘଣ୍ଟା ପାଇକି 3 ଘଣ୍ଟା ଝଗଡା, ଘଣ୍ଟାଏ 2 ଘଣ୍ଟା ଭିତରେ ଆମର ରାଗ ପୁଣି କମ୍ପ୍ରମାଇଜ ହେଇଯାଏ।
ଆଉ ବେଶୀ ଆମ କେସରେ ମୁଁ ହିଁ ରାଗେ, ସେ ମତେ ମନାନ୍ତି। ମୁଁ ହିଁ ରାଗେ ଆଉ ମୁଁ କିନ୍ତୁ ମନାଏନି କେବେ, ସିଏ ହିଁ ମନାନ୍ତି। ଏଇଟା ଗୋଟେ ମୋର ବହୁତ ଖରାପ ଗୁଣ କହିଲେ ବି ଚଳିବ। ଆଉ ଆମ କେସରେ ବେଶୀ ମୁଁ ହିଁ ରାଗେ ଆକ୍ଚୁଆଲି। ରାଗେ, କିନ୍ତୁ ରାଗଟାକୁ କେବେ ଧରିକିରି ବସୁନା। ଏମିତି ହେଲେ ତ ମାନେ ଲାଇଫ ଚାଲିବନି। ଏମିତି ବାସ୍ ରାଗ ରୁଷା ଚାଲିଛି। ଆଉ ସେଇଟା ନଥିଲେ ବି ଭଲ ପାଇବା ଆସିବନି, ସେଇଟା ବି ରହିବା ଦରକାର। ଆଉ ଯାହାକୁ ଆମେ ଭଲ ପାଉ ତାରି ଉପରେ ହିଁ ରାଗୁ, ଆଉ ତ କାହା ଉପରେ ରାଗି ହବନି। ତ ଏମିତି ଚାଲିଛି। ଚାଲନ୍ତୁ ଏବେ ମନ୍ଦିର ଦର୍ଶନ କରିବା। ଆଉ ଖାଇବା ପାଇଁ ଏବେ ବ୍ରେକଫାଷ୍ଟ ପାଇଁ ଆକ୍ଚୁଆଲି ମନ୍ଦିରରୁ ଆସିଲେ ଆମେ ବ୍ରେକଫାଷ୍ଟ କରିବୁ। ଆଉ ଆଣ ଅଛି ଆଉ ମୁଁ ଚଟଣି କରିଛି, ନଡ଼ିଆ ଆଉ ବାଦାମ ଚଟଣି ବନେଇ ଦେଇଛି। ତ ସେଟା ଆସିଲା ଆଗେ ସକାଳେ ଯାହାହେଲେ ଗୋଟେ ଭଲ ଦିନ ମାନେ ଆମ ଓଡ଼ିଆ ଘର ଆଗେ ପିଠାପଣା ହେଇଥାଏ। ତ ମୁଁ ଏଇଟାରେ ବି ଆନିଭର୍ସରୀ ହେଇଯାଉ, କିଛି ବି ଭଲ ଦିନ ହେଇଥାଉ, ଆମେ ପିଠା କରୁ। ଆଉ କିଛି ପିଠା ତ ମାନେ ଆଉ ଟାଇମ୍ ନାହିଁ, ତ ସେ ଚକୁଳି ପିଠା କରିବି, ଚଟଣି ଆଗେ ଖାଇବୁ। ଆଉ ତାପରେ ଦେଖିବା ଲଞ୍ଚରେ ସାର୍ ଆମକୁ କୁଆଡେ ନଉଛନ୍ତି କି କ'ଣ କରୁଛନ୍ତି। ପକେଟଟାକୁ ତ ଟିକେ ଝଡେଇବାକୁ ପଡିବ, ଏମିତି ଛାଡିବୁନୁ ଆଉ।
ନାଇଁ, ଯିବା, ପ୍ଲାନ୍ କରିବା, ଆର ଆସୁ ଯିବା।
ହଁ, ଚାଲନ୍ତୁ। ଆଉ ଫାଷ୍ଟ ବର୍ଷ ଆକ୍ଚୁଆଲି 9 ବର୍ଷ ହେଲାଣି, କୋଉ ବର୍ଷ କ'ଣ କରିଥିଲୁ ଏତେ ମନେ ନାହିଁ, କିନ୍ତୁ ଫାଷ୍ଟ ବର୍ଷ ଆମେ ଯାଇଥିଲୁ, ପୁରୀ ଯାଇଥିଲୁ, ମନେ ଅଛି। ପୁରୀ ଯାଇଥିଲୁ ପୁରା ସକାଳୁ, ମାନେ ବର୍ଥଡେ ଭୋରୁ ବାହାରିଥିଲୁ ଆଉ ସନ୍ଧ୍ୟାବେଳେ ଆସିଥିଲୁ। ତା ପର ବର୍ଷ ନାଇଁ, ଘରେ ଥିଲୁ ବୋଧେ।
ନାଇଁ, ତା ପର ବର୍ଷ ଆମେ ଯାଇଥିଲୁ ଆକ୍ଚୁଆଲି ଛତିଆ ବଟ ଯାଇଥିଲୁ।
ହଁ, ଛତିଆ ବଟ ଯାଇଥିଲୁ, ରାଇଟ୍।
ସେଠି ମନ୍ଦିରରେ ଭୋଗ ଖାଇଥିଲୁ।
ଆକ୍ଚୁଆଲି ପ୍ଲାନ୍ ଥିଲା, ମାନେ ଆମ ଘର ପାଖରେ ଗୋଟେ ଅଛି ଶ୍ରୀକ୍ଷେତ୍ର ଡାଳିଯୋଡ଼ା ବୋଲି, ଶ୍ରୀକ୍ଷେତ୍ର ମାନେ ସେଟା ଡାଳିଯୋଡ଼ା ବୋଲି ଶ୍ରୀମାଙ୍କ ଆଶ୍ରମ ଅଛି। କେବେ ସୁବିଧା ହେଲେ ମୁଁ ଗଲେ ନିଶ୍ଚୟ ସେଠି ଆପଣଙ୍କୁ ଯାଇ ଦେଖେଇବି।
ସେଠି ଯାଇଥିଲୁ ବାଇକରେ, କିନ୍ତୁ ରାସ୍ତା ଟିକେ ନିଛାଟିଆ ଥିଲା ବୋଲି ଉପରବେଳା ସେକେଣ୍ଡ ହାଫ୍ ଯାଇଥିଲୁ। ପୁଣି ରିଟର୍ନ କରିକିନା ଆମେ ଯାଇଥିଲୁ ଛତିଆ।
ସେ ଜାଗାଟା ଏତେ ସୁନ୍ଦର, ଆପଣ ମାନେ ଏତେ ଶାନ୍ତ ପରିବେଶ, ଶ୍ରୀମାଙ୍କ ଆଶ୍ରମ। କେବେ ଗଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତାପରେ ଭାବିଲୁ ଶ୍ରୀକ୍ଷେତ୍ର ଯିବୁ, ଶ୍ରୀମାଙ୍କ ଆଶ୍ରମ ଯିବୁ, କିନ୍ତୁ ଅଧ ବାଟରୁ ପୁଣି ରିଟର୍ନ କଲୁ, କାହିଁକି ନା ବହୁତ ଲେଟ୍ ହେଇଗଲାଣି, ନିଛାଟିଆ ରାସ୍ତା। ତ ଆସିକିରି ଯାହା ଠାକୁରଙ୍କର ମାନେ ଯୋଗ ଥିଲା, ଛତିଆ ବଟ ଆସିଲୁ, ଛତିଆରେ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ସେଇ ସେକେଣ୍ଡ ବର୍ଷଟା ଏମିତି ଥିଲା। ତ ଏମିତି ସାଙ୍ଗମାନେ, ଆମର 9 ବର୍ଷ ଏମିତି କଟିଗଲା ଆଉ ଭଲରେ, ମାନେ ଭଲ ମନ୍ଦ ସୁଖ ଦୁଃଖରେ ଆମେ ଏମିତି ବିତେଇ ଦେଲୁ। ଆଉ ଦେଖାଯାଉ ଭଗବାନ ଏମିତି ଆଶୀର୍ବାଦ ରଖିଥାନ୍ତୁ ଆଉ ବାକି ମାନେ ବାକି ଲାଇଫ୍ ବି ଆମର ଏମିତି ଭଲରେ କଟିଯାଉ, ସ୍ମୁଥଲି କଟିଯାଉ, ଏତିକି ହିଁ। ଆଉ ଆପଣମାନଙ୍କର ଆଶୀର୍ବାଦ ବି ନିହାତି ଦରକାର ଆଉ ଆପଣମାନେ ବି ଆମକୁ ଟିକେ ମାନେ ସପୋର୍ଟ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାନେ ଯୋଉଟା ଇମ୍ପ୍ରୁଭ୍ କରିହବ ସେଟା ବି ଦିଅନ୍ତୁ ଆପଣଙ୍କର ମତାମତ ସଜେସନ ଦିଅନ୍ତୁ।
ହଁ, କିଛି ଆମକୁ ଯଦି ଆମେ ଆପଣ ଲାଗୁଥିବ କି ନାଇଁ ଏଇଭଳିଆ କଲେ ଟିକେ ତାଙ୍କର ଭଲ ହବ, ତେଣୁକରି କାଇଣ୍ଡଲି ସଜେଷ୍ଟ କରନ୍ତୁ।
ଆଉ ଆଜି ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ସାର୍ ଆଜି ଗୋଟେ ଗୀତ ଗାଇକିରି ଆମକୁ ଶୁଣେଇବେ, ସେଟା ପରେ। ସେ ଆଜି ଯେହେତୁ ଆନିଭର୍ସରୀ, ସେ ଆଜି ମୋ ପାଇଁ ଆଉ ଆପଣମାନେ ସମସ୍ତଙ୍କ ପାଇଁ ସେ ଆଜି ଗୋଟେ ଗୀତ ଗାଇକିରି ଶୁଣେଇବେ। ସେଟା ତ ଅଛି ଏଇ ବ୍ଲଗରେ, ଆପଣ ନିଶ୍ଚିନ୍ତ ଦେଖିପାରିବେ। ତ ଏବେ ଚାଲନ୍ତୁ ପ୍ରଥମେ ମନ୍ଦିର ଦର୍ଶନ କରିବା, ଆଉ ତାପରେ ଆସିଲେ ବାକି ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଦିନଟା କ'ଣ କ'ଣ କରୁଛି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ। ନା, ଆଜି ସଂକ୍ରାନ୍ତି କି କ'ଣ ହେଇଥିଲେ, ଅକେଜନ କ'ଣ ଥିଲା?
ବଢ଼ିଆ ହେଇଗଲା।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ର। ଧୂପ ଲଗେଇଦେ। ଓಂ ମନୋଜପಂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं वरिष्ठं वातात्मजं वानरयूथमुख्यं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଓಂ ବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଓಂ ମନୋଜପಂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରୟୁଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଓ ପବନ ହେଉଛି, ସେକଡ଼କୁ ଯାଇ କରିଦେ ନହେଲେ। ଏଇ ଗଜାନନ ଭୂତଗଣାଧି ସେବିତ କପିତ୍ଥ ଜମ୍ବୁଫଳ ଚାରୁଭକ୍ଷଣମ ଉମାସୁତ ବିନାଶକାରं ନମାମି ପାଦ ପଙ୍କଜମ। ଓಂ ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦ ପ୍ରଭୁ ମହାବିଘ୍ନ ବିନାଶାୟ ଗଣପତି ନମଃ। ଓಂ ଗଜାନନା ହେ ଶୁଭାନନା, ଗଜାନନା ହେ ଶୁଭାନନା, ଗୌରୀ ମନୋହର ପ୍ରିୟନନ୍ଦନା, ପରମ ନିରଞ୍ଜନ ପ୍ରିୟନନ୍ଦନା, ପରମ ନିରଞ୍ଜନ ପ୍ରିୟନନ୍ଦନା, ଗଜାନନା ହେ ଶୁଭାନନା, ଗୌରୀ ମନୋହର ପ୍ରିୟନନ୍ଦନା, ଗୌରୀ ମନୋହର ପ୍ରିୟନନ୍ଦନା। ଓಂ ଗଣେଶାୟ ନମଃ, ଗଣେଶାୟ ନମଃ, ଗଣେଶାୟ ନମଃ।
ତ ସାଙ୍ଗମାନେ, ଏବେ ଆମର ପୂଜା ସରିଲା ଆଉ ଏବେ ଆମେ ରୁମ୍କୁ ବାହାରିଲୁ। ଆଉ ଆଜି ବହୁତ ଭଲସେ ପୂଜା ହେଇଗଲା। ମାନେ ନନା ବି ଜାଣିପାରିଲେ ବୋଧେ ଆଜି କିଛି ସ୍ପେଶାଲ ଦିନ ଅଛି, ତ ସେ ତାଙ୍କ ଆଡ଼ୁ ପଚାରିଲେ ଆଜି କ'ଣ। ଆମେ କହିଲୁ ମ୍ୟାରେଜ୍ ଆନିଭର୍ସରୀ। ତ ବହୁତ ଭଲସେ ପୂଜା କଲେ।
ପୂଜା ବି କଲେ ଆଜି।
ସବୁ ମନ୍ଦିର ମାନେ ସବୁ ଠାକୁରଙ୍କୁ ବୁଲି ବୁଲି ସେ ବହୁତ ଭଲସେ ପୂଜା କଲେ। ଆଉ ଦେଖ, ଆଜି ସିନ୍ଦୁର ବି ମୋତେ ଆଜି ଆଉ ଥରେ ଯେମିତି ମୋତେ ଲାଗିଲା କି
ନନା ନିଜେ ଆଜି କହିଲେ କି ତାଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧାନ୍ତୁ, ପୂଜା କଲେ।
ମୋତେ ଲାଗିଲା କି ମୋତେ ଆଜି ମୋର ଆଜି ଆଉ ଥରେ ପୁଣି ବାହାଘର ହେଲା। ତ ସେ ମୋତେ ଆଜି ସିନ୍ଦୁର ପିନ୍ଧେଇଲେ ଆଉ ବହୁତ ନନା ଭଲସେ ପୂଜା କଲେ ଆଉ ବହୁତ ଆଜି ଭଲ ଲାଗିଲା ଦିନଟା। ସକାଳୁ ସକାଳୁ ତ ବହୁତ ଭଲ ଲାଗିଲା। ଆଉ ଦେଖିଲେ ଆପଣ ମନ୍ଦିରଟା ବି କେତେ ସୁନ୍ଦର ହେଇଛି। ବହୁତ ମନ୍ଦିର ମାନେ ତ ସୁନ୍ଦର, ମାନେ ବହୁତ ଭଲ ଲାଗେ, କିନ୍ତୁ ଏଇ
ଏଇ ମନ୍ଦିରଟା ଆକ୍ଚୁଆଲି ବହୁତ ତାର ମାନେ ଏରିଆ ବହୁତ ବଡ଼ ଆଉ ଏଇଟା ଆମ ଘରଠୁ ମାତ୍ର 1 କିଲୋମିଟର ରେଡ଼ିୟସ୍ରେ ହିଁ ଅଛି। ଆଉ ଏ ମନ୍ଦିରଟା ଆକ୍ଚୁଆଲି ଅବସ୍ଥିତ ଅଛି ଆମର ଧବଳଗିରିର OPTCL କଲୋନୀରେ ହିଁ ଅଛି। ତାର ମନ୍ଦିରରେ ଆପଣ ଆସିଲେ ଆପଣଙ୍କୁ ଲାଗିବ ଗୋଟେ ମାନେ ଅଲଗା ଏରିଆରେ ପଶିଲା ଲାଗିବ। ଆଉ
ବହୁତ ଶାନ୍ତ ପରିବେଶ, ବହୁତ ବଢ଼ିଆ ଗଛ ଲାଗିଛି ଆଉ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ଆପଣମାନେ, ଆମେ ବି ଯେତେବେଳେ ଏଇଠି ଫାଷ୍ଟ ରହିଥିଲୁ ତ ଜାଣିନଥିଲୁ ପ୍ରଥମେ ପ୍ରଥମେ କି ଏଇଠି ମାନେ ଏତେ ଭଲ ଗୋଟେ ମନ୍ଦିର ପାଖରେ ଅଛି ବୋଲିକା। ଆମେ ବି ବହୁତ ଦିନ ପରେ ଜାଣିଲୁ। କିନ୍ତୁ ଆପଣମାନଙ୍କୁ ସେଇଥିପାଇଁ କହୁଛି, ଯଦି ଆପଣମାନେ ଏଇ ପାଖ ଆଖରେ କେଉଁଠି ରହୁଛନ୍ତି, ଏଇ ଧବଳଗିରି ଏରିଆରେ ଯଦି ଆପଣମାନେ ରହୁଛନ୍ତି, ତ ଆପଣମାନେ ଏଇ ମନ୍ଦିରକୁ ଆସିବେ, ମାନେ ଜଣେଇବେ କି କେମିତି ଲାଗିଲା ଆପଣଙ୍କୁ ଏଇ ଜାଗାଟା। ଆଉ ବହୁତ ସୁନ୍ଦର ପରିବେଶ ଏଇଠି। ମାନେ ଏଇଠି ସଂକ୍ରାନ୍ତି ହେଲା ଯେଉଁ ଦିନ ହେଲା ବହୁତ ଗହଳି ହୁଏ। ଆଜି ତ କେହି ନାହାନ୍ତି, କିନ୍ତୁ ତଥାପି ଲୋକ ଜଣେ ଜଣେ ଆସୁଛନ୍ତି। ଆଉ ଏବେ ବି କନଷ୍ଟ୍ରକ୍ସନ୍ କାମ ଚାଲିଛି, ମଣ୍ଡପ ହେଉଛି ବାହାଘର ପାଇଁ, ବାହାଘର ଆଉ ସବୁ ବ୍ରତଘର ଏଇସବୁ ଅକେଜନ୍ ପାଇଁ ବୋଧେ ଏଇଠି କାମ ଚାଲିଛି। ଆଉ ବହୁତ ଘର ବି ବନା ହେଉଛି। ଆଉ ଆପଣମାନେ ଯଦି ଏଇ ପାଖରେ କିଏ ରହୁଛନ୍ତି, ତାହେଲେ ନିଶ୍ଚିନ୍ତ ଏଇ ମନ୍ଦିରକୁ ଆସନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିରଟା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖନ୍ତୁ।
ଜାଗାଟା ନା ଆଉଥରେ କହିଦଉନୁ, ଜାଗାଟା ନା ତମେ କହିଛ ତ।
11:30 ହେଲେ ଯିବ, ପୁଅକୁ ଆଣିବ। ଦେଖନ୍ତୁ, ପିଠା ରେଡ଼ି। ଆଉ ଏଇଠି ଦେଖନ୍ତୁ, ମୁଁ ସକାଳେ ଆଳୁ ଭଜା ବନେଇଥିଲି। ଆର ନେଇକରି ଯାଇଛି ପରଟା ଆଉ ଆଳୁ ଭଜା। ଆଉ ଏଇଠି ଦେଖନ୍ତୁ, ଚଟଣି ବି ବନେଇଦେଲି, ବାଦାମ ଆଉ ନଡ଼ିଆ ଚଟଣି ବି ବନେଇ ଦେଇଛି। ତ ଏବେ ଆମେ ଯାଉଛୁ ଖାଇବୁ। ଆର କୁଆଡ଼େ ଯାଉଛ? କୁଆଡ଼େ?
लंच करने के लिए जा रहे हैं।
ଲଞ୍ଚ करने।
ସପିଂ କରିବେ।
ସପିଂ ନାହିଁ, ସପିଂ ବହୁତ ହେଇଛି।
ବାପା, ଲଞ୍ଚ करने जा रहे नहीं, ଲଞ୍ଚ କରିବା ବାପା କହିଛି।
ସେଟା ତ ସବୁ ଭାଙ୍ଗି ଯାଇଛି। ଏଇଗୁଡ଼ା ଖାଲି ଭଲ ଅଛି, ମୁଁ ତ ଆଣିଛି, ତମେ ସେଟା ପିନ୍ଧେଇଦେବି ନା, ସେଇଟା ପିନ୍ଧ ସେଇଟା।
ବାବାଲି, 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 ଦେଖିଆ।
Yummy.
ଖାଇବା ଏଠି ଏଠି।
ଖା ଖା, ଆରାମସେ ଖା, ଆମେ ଯିବା, ଖାଇସାରିଲେ ଯିବା।
ହାତରେ ଖାଇଦଉନୁ।
ତ ସାଙ୍ଗମାନେ, ଏବେ ଆମର ଲଞ୍ଚ ସରିଲା ଆଉ ଏବେ ଆମେ ବାହାରିଲୁ ଘରକୁ। ଖାଇବା ଠିକଠାକ୍ ଥିଲା, ଭଲ ଥିଲା। ଆରୁ ତ କିଛି ଖାଇଲାନି, ସେ ନୁଡୁଲ୍ସ ଖାଇଲା, ନୁଡୁଲ୍ସ ମଗେଇଲୁ, ସେ ଖାଇଲା। ଆଉ ଏବେ ଚାଲନ୍ତୁ ଯିବା ଘରକୁ, ଘରେ ଯାଇକରି ଟିକେ ରେଷ୍ଟ ନେବା। ଦିନ ସାରା ବହୁତ ବୁଲାବୁଲି ହେଇଗଲା, ତ ଚାଲନ୍ତୁ ଯିବା।
ଚୁଟି କାଟିଲି।
ଆର ପୁରା ଚୁଟି କାଟିକି ପୁରା ହିରୋ ହେଇଯାଇଛି। ହଁ, ଆର ପୁରା ହିରୋ ଭଳିଆ ଦେଖାଯାଉଛି ଆଉ ଚୁଟି କାଟିଦେଲାଠୁ ଆଉ।
ପୁଟି।
ତ ସାଙ୍ଗମାନେ, ଏବେ ଆମେ ଆସିଲୁ, ଘରେ ପହଞ୍ଚିଲୁ ଆଉ ଖାଇ ଦେଇକିରି ପୁରା ପଳାଇ ଆସିଛୁ। ବହୁତ ବହୁତ ନୁହଁ, ପେଟ ଫୁଲ ଅଛି, ଖାଇ ଦେଇକିରି ଆସିଲୁ।
ଫୁଲ ଅଛି actually। କିନ୍ତୁ ଏହା ଯେ ଟିକେ ସ୍ପାଇସି ଫୁଡ ଥିଲା, ତେଣୁକରି ଆର କିଛି ଖାଇଲାନି। ତାପରେ ଆମେ ଆଉ ତ ନୁଡୁଲ୍ସ, ପ୍ଲେନ୍ ନୁଡୁଲ୍ସ ମଗେଇଲୁ, ସେଇଟା ବି ସେ ଅଧା ଖାଇଲା। ସେ ତ ଛୁଆ ଲୋକ, ସେଇଆ ହିଁ ଖାଇବେ।
ଯାହା ହଉ, ସେ ତ ଏନ୍ଜୟ କଲା, ଖାଉ ନ ଖାଉ ଏନ୍ଜୟ କରିକି ଆସିଲା। ସେ ତ ଅଳ୍ପ ହିଁ ଖାଏ। 3ଟା ବାଜିଗଲାଣି ଅଲରେଡ଼ି। ଆଉ ଫାଇନାଲି ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବି, ଗିଫ୍ଟ ମୋତେ ଦେଇଛନ୍ତି।
ସାର୍ ମୋତେ ଗିଫ୍ଟ ଦେଇଛନ୍ତି, ଏଇଟା ମାନେ ଘଣ୍ଟା ଦେଇଛନ୍ତି। ଏଇ ଡବାଟା ଖୋଲିବା, ଆ ଭିତରେ କ'ଣ ଅଛି ଦେଖିବା। ଗୋଟେ ଘଣ୍ଟା ଦେଇଛନ୍ତି ଗିଫ୍ଟ। ଆରେ, ଘଣ୍ଟା କୁଆଡ଼େ ଗଲା?
ଘଣ୍ଟା କୁଆଡ଼େ ଗଲା?
ଏ ନାହିଁ, ଏଟା ହ୍ୱାଇଟ୍ କଲର କିଣିଲୁ।
ଆର ଆର ଆର।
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 ଆକ୍ଚୁଆଲି ଘଣ୍ଟାଟା ଏଇଠି ଅଛି। ମାନେ ମୁଁ କିଣିଲା ବେଳଠୁ ଆର ତାକୁ ପିନ୍ଧିକିରି ବୁଲୁଛି। କହୁଛି ସେଇଟା ମୋ ଘଣ୍ଟା। ଏଇ ଘଣ୍ଟାଟା ମୋତେ ଦେଇଛନ୍ତି ଫାଷ୍ଟ ଟ୍ରାକ୍ର। ଆଉ ମୁଁ କିନ୍ତୁ ତାଙ୍କୁ କିଛି ଦେଇନି। ମୁଁ କ'ଣ ଦେବି? ତାଙ୍କ ପଇସା ତାଙ୍କୁ ଦେବା ଅପେକ୍ଷା ନ ଦେବାଟା ଭଲ।
ଏଇଟା ମୁଁ ସକାଳେ ମତେ ଦେଇଥିଲେ ଚକୁଳି ପିଠା ଆଉ ଆମର
କମେଣ୍ଟ କରୁଛନ୍ତି, ଚକୁଳି ପିଠା ଦେଇଛି, କମେଣ୍ଟ କରୁଛନ୍ତି। ଏଇଟା ତ ସବୁଦିନ ମୁଁ ତ ଖାଇବା କରୁଛି।
ନା, ପେଟ ପୁରା ଫୁଲ।
ତ ଗିଫ୍ଟ ବି ମିଳିଯାଇଛି। ଆପଣଙ୍କୁ କେମିତି ଲାଗୁଛି କହିବେ ଘଣ୍ଟାଟା। ଆକ୍ଚୁଆଲି ସେ ନିଜେ ଏକା ଯାଇନଥିଲେ ଗିଫ୍ଟ କିଣିବାକୁ, ମୋତେ ସାଙ୍ଗରେ ନେଇକିରି ଯାଇଥିଲେ। ଆମେ ଯେତେବେଳେ ଗଲୁ ଲଞ୍ଚ କରିବା ପାଇଁ, ବାଟରେ ହଠାତ୍, ମାନେ ଆମେ ଜାଣିନଥିଲୁ, ଆଉ ହଠାତ୍ ଘଣ୍ଟା ଦୋକାନ ପାଖରେ କହିଲେ ଏଇଠି ଓହ୍ଲାଅ ଆଉ ଘଣ୍ଟା କିଣା ହବ। ତ ଆମର ଛାଡ଼ିବାର ନାହିଁ, ବାସ୍ ଘଣ୍ଟାଟା କିଣେ। ମୁଁ ଚଏସ୍ କରିଦେଲି, ସେ କିଣିଦେଲେ। କିଛି ସରପ୍ରାଇଜ ଫରପ୍ରାଇଜ ନାହିଁ, ସରପ୍ରାଇଜ ନାହିଁ କିଛି, ଆମର ସବୁ ଓପେନିଂ ଥାଏ। ସରପ୍ରାଇଜ ଦେଲେ ମୋର ପସନ୍ଦ ହବ କି ନାହିଁ, ସେ ପୁଣି ହଇରାଣ ହେବେ, ପୁଣି ତାଙ୍କୁ ଡ୍ୟୁଟି ବନ୍ଦ କରିକିରି ପୁଣି ଯିବେ କି ଡ୍ୟୁଟିରେ ଆସିକିରି ପୁଣି ସିଆଡ଼ୁ ଆସିନଥିବେ, ପୁଣି ଚାଲ ଫେରାଇବା ପାଇଁ। ତେଣୁ ସିଏ ଏତେ ଟେନସନରେ ପଶିବାକୁ ଚାହାନ୍ତିନି। ଡାଇରେକ୍ଟ ଚାଲ, ବାସ୍ ଚଏସ୍ କର, ନିଅ।
ସେ ଘଣ୍ଟା ସେତେବେଳଠୁ ଆର ତାର
ଆର ତାର ପିନ୍ଧିକି ବୁଲୁଛି, ଆର ଭାବୁଛି ତାର ସେଇଟା। ସିଏ ଆକ୍ଚୁଆଲି ସେଇଠି ଗୋଟେ କହୁଥିଲା ଘଣ୍ଟା କିଣିବ ବୋଲି, ସେଠି ତାର ଅଲରେଡି ଏତିକି ଘଣ୍ଟା ସେ ରଖିଛି।
ସେ ଘଣ୍ଟା ସାଇଜ ରଖିଛି।
2, 3, 4, 5, 6, ଦେଖ, 1, 2,
ଏଇ ଦେଖ, ଦେଖନ୍ତୁ। ସେ ତାର ସେଇଠି ରଖିଛି। ତା ପାଖରେ ସେତିକି ଅଲରେଡି ଘଣ୍ଟା ଅଛି, ପୁଣି ସେଇଠୁ କହୁଥିଲା କିଣିବ ବୋଲି। ସେଠି ସବୁ ବ୍ରାଣ୍ଡର ଘଣ୍ଟା, ତ ତାର ଛୋଟ ଛୁଆଟା ବ୍ରାଣ୍ଡ ସେ ନେଇକିରି କ'ଣ କରିବ, ଭାଙ୍ଗିକିରି ଫୋପାଡ଼ିବ। ତ ଆମେ ତାକୁ ନ ମାନେ ଭୁଲେଇ ଦେଲି। ମୁଁ କହିଲି ନାଇଁ, ଏଟା ତୋ ଘଣ୍ଟା, ତୁ ନେଇଯା। ତ ସିଏ ସେଇଟା ପିନ୍ଧିକିରି ବୁଲୁଥିଲା ସେ ଘଣ୍ଟାଟାକୁ। ତ ଏବେ ମାଗିବାରୁ ଦେଲା ଘଣ୍ଟାଟା ମତେ, କିନ୍ତୁ ସିଏ ତାର ନିଜେ ରଖିକିନା ତାର ସାଇଜ କରି ରଖିଲାଣି କି ତାର ସେଇଟା ବୋଲିକା। ସବୁ ବର୍ଷ କିଛି ନା କିଛି ସ୍ପେଶାଲ କରନ୍ତି, କିଛି ନା କିଛି ଦିଅନ୍ତି, ଯାହା ବି ହେଲେ ଦିଅନ୍ତି, ଡ୍ରେସ୍ ହେଇଯାଉ, ଶାଢୀ ହେଇଯାଉ।
ବେଶୀ ବେଶୀ ହାଇ ରେଞ୍ଜ ନାହିଁ, ମିଡିୟମ ରେଞ୍ଜରେ ଦିଆ ହୁଏ।
ନା, ଗୋଟେ ଥର ସୁନା ଦେଇଥିଲେ, ମନେ ଅଛି ମୋର ସେକେଣ୍ଡ ଆନିଭର୍ସରୀ ମତେ ଗୋଟେ ସୁନାଟେ ଦେଇଥିଲେ, ଗୋଟେ ଲକେଟ୍ ଦେଇଥିଲେ, ଭଲ ଲକେଟ୍ ଗୋଟେ ଦେଇଥିଲେ। ଆଉ ଏମିତି ଡ୍ରେସ୍ ଶାଢୀ ଦିଅନ୍ତି ସବୁ ଆନିଭର୍ସରୀରେ। ତ ସେ ମନ କଥା ଜାଣିକିନା ଆଜି ମତେ ସେ ଡାଇରେକ୍ଟ ଦୋକାନକୁ ନେଇକି ଯାଇଥିଲେ ଆଉ ଘଣ୍ଟାଟା କିଣିକି ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁରା ଟାଇମ୍ ପୁରା 3ଟା ଉପରେ ହେଇଗଲାଣି, ଆଉ ଆର ଏବେ ଟିକେ ଶୋଇବ। ଆଉ ଆମେ ସାର୍ଙ୍କ ଭଏସରୁ ଗୀତ କେବେ ଶୁଣିବା, ସାର୍ କହିବେ। ସେ ତ କ'ଣ ଶୋଇ ପଡ଼ିଲେଣି। ସେ ଆମକୁ କହିଥିଲେ ଆଜି ଗୋଟେ ଗୀତ ଶୁଣେଇବେ ବୋଲିକା, ଆଉ ଶୁଣେଇବେ ଶୁଣେଇବେ, ନହେଲେ ଆମେ ଭିଡ଼ିଓଟିକୁ ଏଣ୍ଡ କରିଦେବା। ଆଉ ସାର୍ ଆକ୍ଚୁଆଲି ଟିକେ ଭଲ ଗୀତ ଗାଆନ୍ତି।
ନାଇଁ, ମୁଁ ଗୀତ ଆକ୍ଚୁଆଲି ମନେ ନାହିଁ, ଫୁଲ ଗୀତ କିଛି ମନେ ନାହିଁ।
ମାନେ ଗୀତ ଆଉ ତାଙ୍କର ଅଭ୍ୟାସ ନାହିଁ, ପାଠ ପଢା ସରିଲାଣି କେବେଠୁ।
କିନ୍ତୁ ମୁଁ ଆକ୍ଚୁଆଲି ଗୀତ ଗାଏ, ଗୀତ ବି ଗାଏ, ଶ୍ଲୋକ ବି ଗାଏ। ମୁଁ ଶ୍ଲୋକ ବି ମାନେ ପ୍ରାଇଜ୍ ପାଇଛି କି ଗାଇକିନା। ଗୀତ ବି ମୁଁ ସବୁବେଳେ ଗାଏ, ମାନେ ଅପ୍ ଟୁ +2 ପର୍ଯ୍ୟନ୍ତ ମୁଁ ଗୀତ ଗାଇଛି।
Function ହେଲା।
ତାପରେ ବି ଆମର ଡିପ୍ଲୋମା ଆଣ୍ଡ ବିଟେକ୍ ସମୟରେ ବି ମୁଁ ଯେତେବେଳେ ଆମର ହୁଏ, ଯେତେବେଳେ ଆନୁଆଲ ଫଙ୍କସନ୍ ହୁଏ, ମୁଁ ଷ୍ଟେଜରେ ବି ଗୀତ ଗାଏ, ହେଲା। କିନ୍ତୁ ଏବେ କ'ଣ ନା ଫୁଲ୍ ଗୀତ ପ୍ରାକ୍ଟିସ୍ ନାହିଁ। ଆଉ ତଥାପି ମ୍ୟାଡ଼ାମ କହୁଛନ୍ତି ଯେତେବେଳେ ଗୋଟେ ଗାଇବା, ଦେଖିବା ପଦେ ଦି ପଦ ଗାଇବା।
ହଉ, ଗୋଟେ ଗାଇଦିଅ, ତମକୁ କଣ ପ୍ରାଇଜ ମିଳୁଛି, ଗୋଟେ ଗୀତ ଗାଇଦିଅ, ଆମ ମନ ଟିକେ ଖୁସି ହେଇଯିବ। ଗୋଟେ ଆନିଭର୍ସରୀ, ତାଙ୍କ ମାନେ ଭଏସରୁ, ସୁରିଲା ଭଏସରୁ ଗୋଟେ ଗୀତ ଶୁଣିବାକୁ ଚାହୁଁଛୁ। ମୁଁ ବି ବହୁତ ଦିନ ହେଲା ଶୁଣିନି, ତ ମୁଁ ବି ବହୁତ ଏକ୍ସାଇଟେଡ ଅଛି ଶୁଣିବା ପାଇଁ।
ହଉ, ଗୋଟେ ଗାଇଦବା ଗୀତ।
ଆରେ ବାପା ଗାଇବ ଗୀତ, ତମେ ବଜାଅ।
ନର୍ମାଲ ଗୋଟେ ସ୍ଲୋ ସଙ୍ଗ ଗାଉଛି। तुम मिले दिल खिले और जीने को क्या चाहिए, तुम मिले दिल खिले और जीने को क्या चाहिए, ना हो तू उदास तेरे पास पास मैं रहूंगा जिंदगी भर, ना हो तू उदास तेरे पास पास मैं रहूंगा जिंदगी भर, सारे संसार का प्यार मैंने तुझी में पाया, तुम मिले दिल खिले और जीने को क्या चाहिए, चंदा तुझे ओ देखने को निकला करता है, आईना भी दीदार को तरसा करता है, इतनी हसीं कोई नहीं, इतनी हसीं कोई नहीं, हुस्न दोनों जहां सा एक तुझ में सिमट के आया, तुम मिले दिल खिले और जीने को क्या चाहिए। Thank you, thank you. ଆଉ ମୁଁ ଆଉ ଗୋଟେ ଗୀତ ନେକ୍ସଟ ଗାଇବି କୋଉଦିନ, ହେଲା? ମୁଁ ଗୋଟେ ଫୁଲ୍ ଗୀତ ଗାଇବି ଆପଣ ସମସ୍ତଙ୍କ ପାଇଁ, ବଟ୍ ଏବେ ନାହିଁ। ଆଉ ଗୋଟେ ବ୍ଲଗରେ ମୁଁ ଆପଣଙ୍କୁ ଗୋଟେ ଫୁଲ୍ ଗୀତ ଦେଖେଇବି। ଏଇଟା ମ୍ୟାଡାମଙ୍କ ପାଇଁ ଗାଇଲି, ତୁମ ମିଲେ ଦିଲ ଖିଲେ।
ଏବେ ବହୁତ ଟାୟାର୍ଡ ହେଇଯାଇଛୁ, ମାନେ ସିଆଡ଼ୁ ଡାଇରେକ୍ଟ ଆସିକିନା ଆଜି ମୁଁ ତାଙ୍କୁ ଟ୍ୟୁସନ୍ କରିଦେଲି। ମୁଁ କହିଲି ଆଜି ଗୋଟେ ଗୀତ ଗାଇବ ମାନେ ଗାଇବ, ମୁଁ ସମସ୍ତଙ୍କୁ ଶୁଣେଇବି। ତ ସେ ଆଜି ଗୋଟେ ଏମିତି ହିଁ ଗାଇଦେଲେ। ଆଜି ଯେଉଁ ଗୀତଟି ଗାଇଲେ ଆପଣମାନଙ୍କୁ କେମିତି ଲାଗିଲା ଆଉ ସେ କେମିତି ଗାଇଲେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥାଏ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ରେ। Till then, bye bye and take care.